ନ ବୁଝି ନ ସୁଝି, ଟେକ୍ନିକାଲି ନ ଜାଣି ଆଗ ବିରୋଧ କରିବା, ଏଇଟା ହିଁ ତାଙ୍କର କାମ। ଏବେ ଆମର ଭାରତୀୟ ଜନତା ପାର୍ଟି ଆସିଲା ପରେ ସବୁ କ୍ଷେତ୍ରରେ ଆପଣଙ୍କର ସାଙ୍ଗେ ସାଙ୍ଗେ, ମାନେ 2 ବର୍ଷ ଭିତରେ ତାଙ୍କର ଭାରତୀୟ ଜନତା ପାର୍ଟିର ଯୋଜନା ଆପଣଙ୍କୁ ଦେଖିବା ପାଇଁ ପାଇବେନି। ଲମ୍ବା ସମୟ ଧରି କଂଗ୍ରେସ 58 ବର୍ଷ ଶାସନ କଲା, ବିଜେଡ଼ି 25 ବର୍ଷ ଭିତରେ ସେଭଳିଆ ଆଖି ଦୃଶିଆ ଭିଜିବଲ୍ କୌଣସି କିଛି କାର୍ଯ୍ୟ ତ କରିନି, ଖାଲି ରାଜନୀତି କରିବା କଥା। ଦେଖନ୍ତୁ, ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୁର୍ନୀତି ଉପରେ ଜିରୋ ଟଲରେନ୍ସର କଥା ଯେତେବେଳେ ଉଠୁଛି, ନିଶ୍ଚିତ ଭାବରେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ଆମ ସରକାର ଆସୁଣୁ ଯେଉଁ ଥର୍ ଗାଡ଼ି ଏବଂ ଅନ୍ୟାନ୍ୟ ଗାଡ଼ିର ଯେଉଁ କଥା ଉଠିଥିଲା, ସେ ଦିଗରେ ଆମର ଏଫ୍ଏ ଇନକ୍ୱାରି ଏବଂ ସିଏଜିର ତଦନ୍ତ ଉପରେ ବର୍ତ୍ତମାନ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଜିଲାନ୍ସର ତଦନ୍ତ ପାଇଁ ଦେଇଛନ୍ତି। ନିଶ୍ଚିତ ଭାବରେ ଯଦି ତଦନ୍ତ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି କାହାର କ'ଣ କେତେ ଏଥିରେ ଦୋଷୀ ବା ଇଲିଗାଲି ସବୁ ଆକ୍ଟିଭିଟି ହେଇଛି, ସେ ଦିଗରେ ନିଶ୍ଚିତ ଭାବରେ ଆମେ ତଦନ୍ତକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ବିଭିନ୍ନ ଅଞ୍ଚଳକୁ ଆମେ ସବୁ ଯେଉଁ 8ଟା CCF zone ଅଛି, ସେ ଦିଗରେ ମଧ୍ୟ ଆମର PCCF nodal ସେ ବିଭିନ୍ନ ପେନ୍ ପେପର, ଫିଲ୍ଡ ଇନକ୍ୱାରି ବିଭିନ୍ନ ସେ ଦିଗରେ ମଧ୍ୟ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଏଫ୍ଏ ଅଛନ୍ତି, ତାଙ୍କ ମାଧ୍ୟମରେ ବିଭିନ୍ନ ପ୍ରକାର ତଦନ୍ତ ବି ସବୁ ଚାଲୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ଲମ୍ବା ସମୟ ଧରିକି ବିଭିନ୍ନ ପ୍ରକାର ଇଲିଗାଲି ଆକ୍ଟିଭିଟି, ବିଭିନ୍ନ ପ୍ରକାର ଭିଜିଲାନ୍ସ ଟ୍ରାପ୍ ହେବା ଆପଣମାନେ ସମସ୍ତେ ଜାଣିଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଚାହୁଁଛି ଯେ ଗୋଟେ ଷ୍ଟ୍ରିମ୍ ଲାଇନ୍, ଗୋଟେ ସ୍ୱଚ୍ଛତା ଏବଂ ଟ୍ରାନ୍ସପେରେନ୍ସି ଆସୁ। ସେଥିପାଇଁ ଆମ ସରକାର ଆସିଲା ପରେ ବିଭିନ୍ନ ପ୍ରକାର ଟେରିଟୋରିଆଲ ଏବଂ ୱାଇଲ୍ଡ ଲାଇଫରେ ଯାହା ସବୁ ବିଭିନ୍ନ ସିଭିଲ୍ କନଷ୍ଟ୍ରକ୍ସନ୍ ସବୁ ହେଉଥିଲା, ତାକୁ ମଧ୍ୟ ଆମେ ଏବେ ଟେଣ୍ଡର କରିବା ଏବଂ ୱାମିକ୍ସରେ କରିବା, PPMS implement କରିବା ଦିଗରେ ସରକାର ସବୁ ବିଧିବଦ୍ଧ ଭାବରେ ଚେଷ୍ଟା କରୁଛନ୍ତି। ଏବେ ଭିଜିଲାନ୍ସ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଆପଣଙ୍କର 2 ବର୍ଷର ପୂର୍ବ ଆମର ଯେଉଁ CAG ଯେଉଁ ଅଡ଼ିଟ୍ ପଏଣ୍ଟ ଆଉଟ୍ କରିଥିଲେ ଏବଂ ଆମର ଫାଇନାନ୍ସିଆଲ ଆଡ଼ଭାଇଜର ଡିପାର୍ଟମେଣ୍ଟର, ତାଙ୍କ ଉପରେ ବର୍ତ୍ତମାନ କାଗଜପତ୍ର ଭିଜିଲାନ୍ସ ନେଇଛନ୍ତି। ପୁଙ୍ଖାନୁପୁଙ୍ଖ ଭାବରେ ଆଉ ଯଦି ଇଲିଗାଲ କିଛି ଅଛି, ତାପରେ ବାହାରିଲା ପରେ ଡିପାର୍ଟମେଣ୍ଟ ତାର ଆକ୍ସନ୍ ନେବ।
ସାର୍, 51ଟି
ଆଉ ଯେତେ ବି ସବୁ ଅନ୍ୟାନ୍ୟ ଗାଡ଼ି ବିଭିନ୍ନ ପ୍ରକାର ଇଲିଗାଲି ପୋଷ୍ଟିଂ କରିକି, ଫାଇନାନ୍ସିଆଲ ପାୱାର ନଥାଇକି ସ୍ପ୍ଲିଟିଂ କରିକି ଅଧା ଅଧା କରିକି ଯେ କିଣା ହେଇଥିଲା, ତାର ଦିଗରେ ମଧ୍ୟ CAG ସିଏଜିରେ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରିବ। ତାପରେ କ'ଣ ଆକ୍ସନ୍ ନିଆଯିବ, ସେ ଦିଗରେ ବିଚାର କରିବା। ହେଇଥାନ୍ତୁ, ଗୋଟେ ଟ୍ରାନ୍ସପେରେନ୍ସି ବଡ଼ କଥା। ସାଧାରଣ ଲୋକଙ୍କର ପଇସା, ସାଧାରଣ ଲୋକଙ୍କର ଯୋଜନା ସବୁ ଆସୁଛି। ନିଶ୍ଚିତ ଭାବରେ ସରକାର ଚାହୁଁଛନ୍ତି ଯେ transparency is very important। Transparency ଯଦି ଠିକ୍ ହେଲା, ନିଶ୍ଚିତ ଭାବରେ ପଇସା ଠିକ୍ ବାଟରେ ଯିବ। ସେ ଦିଗରେ ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣମାନେ ଜାଣିଥିବେ, ବହୁତ ସମୟରେ ବିଭିନ୍ନ ପ୍ରକାର ଆଲିଗେସନ୍ ଆସେ ଫରେଷ୍ଟ ଗାର୍ଡ଼ ଉପରେ, ରେଞ୍ଜର ଉପରେ। ସେ ଦିଗରେ ମଧ୍ୟ ଆମେ କେମିତି ଚେକ୍ ଆଣ୍ଡ ବାଲାନ୍ସ କରିବା ଏବଂ ସରକାରଙ୍କର ଯୋଜନା ଠିକ୍ ବାଟରେ ଯାଉ, ଲୋକ ପାଆନ୍ତୁ ଏବଂ ଏନଭାରମେଣ୍ଟାଲ ଆମର ଯେଉଁ ଅବଜେକ୍ଟିଭ ଅଛି, ପରିବେଶକୁ ଆମେ ସୁରକ୍ଷିତ ରଖିବା, କନଜରଭେସନ୍ କରିବା, ସେ ଦିଗରେ ସରକାର ଆପଣଙ୍କର ଯେତେ ସବୁ ୱାଇଲ୍ଡ ଲାଇଫ୍ ଅଛି, ଯେତେ ଟେରିଟୋରିଆଲ ଅଛି, ଯାହା ଯେଉଁଠି ବି ଥାଉ କାହିଁକି, ଆମେ ବି ଏଆଇର ୟୁଜ୍ କରିଛେ, ଡ୍ରୋନ୍ କ୍ୟାମେରା ୟୁଜ୍ କରୁଛେ, ଥର୍ମାଲ କ୍ୟାମେରା ୟୁଜ୍ କରୁଛେ। ସେ ଦିଗରେ ମଧ୍ୟ ସରକାର ବିଧିବଦ୍ଧ ଭାବରେ ଆମ ସରକାର ଆସିଲା ପରେ ଚେଷ୍ଟା କରୁଛନ୍ତି। ସରକାରଙ୍କର ନିଶ୍ଚିତ ଭାବରେ 2.5 ବର୍ଷ ଭିତରେ ସରକାର, ମୁଁ ତ ଯାହା ଭାବୁଛି, କଂଗ୍ରେସ 58 ବର୍ଷ ଶାସନ କଲା, ବିଜେଡ଼ି 25 ବର୍ଷ ଭିତରେ ସେଭଳିଆ ଆଖି ଦୃଶିଆ ଭିଜିବଲ୍ କୌଣସି କିଛି କାର୍ଯ୍ୟ ତ କରିନି, ଖାଲି ରାଜନୀତି କରିବା କଥା। MMDR act ହଉ, ଅନ୍ୟାନ୍ୟ ଆପଣଙ୍କର ଯୋଜନା ହଉ, ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ସରକାର, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆପଣ ଲଙ୍ଗ ଟର୍ମ ହିସାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରେ। ଗୋଟେ ବିଚାରର ପାର୍ଟି ଅଛି। ଆପଣ ସାଙ୍ଗେ ସାଙ୍ଗେ, ମାନେ 2 ବର୍ଷ ଭିତରେ ତାଙ୍କର ଭାରତୀୟ ଜନତା ପାର୍ଟିର ଯୋଜନା ଆପଣଙ୍କୁ ଦେଖିବା ପାଇଁ ପାଇବେନି।
ଲମ୍ବା ସମୟ ଧରିକି ଯାହା ବି ଭାରତବର୍ଷରେ ସ୍କିମ୍, ବିଭିନ୍ନ ପ୍ରକାର ଯୋଜନା ଇମ୍ପ୍ଲିମେଣ୍ଟ କରିଛନ୍ତି, ଜିଏସ୍ଟି କଥା ହଉ, ଜିଏସ୍ଟି ପାଇଁ କେତେ ବିରୋଧ ହେଉଥିଲା। ଆପଣଙ୍କର MMDR Act 1957ର ଯେଉଁ ଆକ୍ଟଟା ଥିଲା, ତା ଚେଞ୍ଜ ହେଲା ପରେ ଓଡ଼ିଶା ସରକାର 5ରୁ 10-12 ହଜାର ଟଙ୍କା ପାଉଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଏବେ 55,000 କୋଟି ଟଙ୍କାର ରେଭିନ୍ୟୁ ଆସୁଛି। ବିଗତ ଦିନରେ ଏମାନେ ନ ବୁଝି ନ ସୁଝି, ଟେକ୍ନିକାଲି ନ ଜାଣି ଆଗ ବିରୋଧ କରିବା, ଏଇଟା ହିଁ ତାଙ୍କର କାମ। ଏବେ ଆମର ଭାରତୀୟ ଜନତା ପାର୍ଟି ଆସିଲା ପରେ ସବୁ କ୍ଷେତ୍ରରେ, ଆପଣଙ୍କର ମହିଳାମାନଙ୍କର କ୍ଷେତ୍ରରେ ହେଉ, ଟ୍ରାଇବାଲମାନଙ୍କର କ୍ଷେତ୍ରରେ, ଏ ଜିନିଷ ଗୁଡ଼ିକ ଆପଣ 2 ବର୍ଷ ଭିତରେ ଆପଣ ଚେଞ୍ଜେସଟା ପାଇବେନି। ଲମ୍ବା ସମୟ ଧରିକି ଶାସନରେ ରହିଲା ପରେ ବି ମଧ୍ୟ ସେମାନେ ଯେଉଁ ହିସାବରେ ଆଲିଗେସନ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ଜବାବ ଦେବା ପାଇଁ ରେଡ଼ି ହେଇକି ଅଛି, କୌଣସି କିଛି ଅସୁବିଧା ନାହିଁ। ତ ସିଏ ଯେ ଅଲରେଡ଼ି ଅଡ଼ିଟ୍ କରିଛନ୍ତି, ସେ ମଧ୍ୟ ପଏଣ୍ଟ ଆଉଟ୍ କରିଛନ୍ତି। ତାପରେ ଭିଜିଲାନ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।